ସାଂଘାତିକ ଚକ୍ରବ୍ୟୁହ ରଚିଲା ପ୍ରେମିକ। ପ୍ରେମିକାକୁ ପ୍ରଥମେ ପ୍ରେମ ଜାଲରେ ଫସାଇଲା, ଆଉ ଏହାପରେ ଘରେ ଥିବା ଟଙ୍କା ନେଇ ଘର ଛାଡ଼ିବାକୁ ପ୍ରବର୍ତ୍ତାଇଲା। ପ୍ରେମିକ ଚନ୍ଦନ ଯେତେବେଳେ ନିଜର ଅଭିସନ୍ଧିରେ ସଫଳ ହେଲା, ଏହାପରେ ନିଜ ପ୍ରେମିକାକୁ ସବୁଦିନ ପାଇଁ ଶୁଆଇ ଟଙ୍କା ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ଆଜ୍ଞା ହଁ, ଏଇ ଝିଅଟି ହେଉଛି ଶୁଭଶ୍ରୀ ନାୟକ, ବୟସ 21 ହେବ। ତାର ପ୍ରେମିକ ଚନ୍ଦନ ତାକୁ ସବୁଦିନ ପାଇଁ ଜୀବନରୁ ମାରିଦେଇଛି। ଆଉ ଏହା ସହିତ ଘର ଛାଡ଼ିଥିବା ସମୟରେ ପାଖାପାଖି 1,70,000 ଟଙ୍କା ନେଇ କେଉଁଆଡ଼େ ଚାଲିଯାଇଛି। ଏନେଇ ଅଭିଯୋଗ ଆଣିଛନ୍ତି ଶୁଭଶ୍ରୀଙ୍କ ବାପା ଚୈତନ୍ୟ ନାୟକ।
ଝିଅର ମୃତ୍ୟୁ ନେଇକି ମୁଁ ଘରେ ଥିଲି। ମୁଁ ଗୋଟାଏ ଖଣ୍ଡ ବେଳେ ଖବର ପାଇଲି। ଖବର ପାଇଲା ପରେ ମୁଁ ସେ ପୁତୁରାକୁ ଧରିକି ମୁଁ ମିଶି ଆସି ଆମେ ଆଇଲୁ। ଆଇଲା ବେଳକୁ ସେ ଭଉଣୀ କହିଲା, ସେ କାହା ସାଙ୍ଗରେ ପଳେଇଛି, ଦୁଇଟା ଟୋକା କିଏ ଆସିଥିଲେ ନେଇକି ଯାଇଛନ୍ତି। ମୁଁ କହିଲି, କେଉଁ ଟୋକା ସିଏ? ନା, ସେ ନଳିପୁରର ଗୋଟେ ପିଲା କିଏ ଚନ୍ଦନ ବେହେରା ନେଇକି ପଳେଇଛି। ମୁଁ ସେ ଫୋନ୍ କଲା, ନେଇକି ଯାଇକି ମେଡ଼ିକାଲରେ ରହିକି ଫୋନ୍ କରୁଛି ଆମ ବଡ଼ ଝିଅ କତିକି ଯେ ତମ ଭଉଣୀ ବିଷ ଖାଇଛି। ଆମର ସନ୍ଦେହ ସିଏ। ତାପରେ ଆମେ ଘରେ ଦେଖିଲା ବେଳକୁ ସେ ଟଙ୍କା ଯେଉଁ ରଖିଥିଲା 1,70,000 ଟଙ୍କା ଜଣକୁ ଦେବାକୁ ସେ ଆଣିଥିଲା ପଇସା ଉଠେଇକି, ସେ ଗଭର୍ଣ୍ଣମେଣ୍ଟ ଚାକିରି ଆମ ଭେଣେଇ ଉଠେଇକି ତା ଟଙ୍କା ନାହିଁ ଘରେ। ସେ ଟଙ୍କାକୁ ସିଏ ବି ନେଇକି ଯାଇଛି। ନେଲା ପରେ ଆମର ସନ୍ଦେହ ହେଉଛି ସେ ଟଙ୍କାକୁ ସେ ତାଠୁ ନେଇକି ସେମାନେ ବୋଧେ ଜବରଦସ୍ତି ତାକୁ ବିଷ ପେଇ ଦେଇଛନ୍ତି।
ତାମାନେ ଆପଣ କଣ କହୁଛନ୍ତି?
ଆଜ୍ଞା?
ଏଇଟା ହତ୍ୟା ନା ଆତ୍ମହତ୍ୟା?
ଏଇଟା ହତ୍ୟା କରିଛନ୍ତି ଜବରଦସ୍ତି ବିଷ ପେଇକି ଆଉ।
ଥାନାରେ ଅଭିଯୋଗ କଲେଣି?
ଥାନାକୁ ଅଭିଯୋଗ କରାହେଇଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଏ ଘଟଣାଟି ଅଟେ। ପ୍ରେମ ଏ ଯେଉଁଠି ପାଲଟିଛି ଏକ ମରଣଯନ୍ତା। ଏହି ଗ୍ରାମର ଚୈତନ୍ୟ ନାୟକଙ୍କ କଲେଜ ପଢୁଆ ଝିଅ ଶୁଭଶ୍ରୀ ନାୟକଙ୍କ ମୃତ ଶରୀର ପଡ଼ି ରହିଛି ହସ୍ପିଟାଲ ବାରଣ୍ଡାରେ। ଘଟଣାଟି ପରେ ଝିଅର ମାମୁଁ ଆଉ ସମ୍ପର୍କୀୟ ଏହା ଏକ ହତ୍ୟାକାଣ୍ଡ ବୋଲି କହୁଛନ୍ତି। ହତ୍ୟାକୁ ନେଇ ଲିଖିତ ଅଭିଯୋଗ ମଧ୍ୟ ବାଲିଚନ୍ଦ୍ରପୁର ଥାନାରେ ଦିଆଯାଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଝିଅକୁ ଜୋର ଜବରଦସ୍ତ ନେଇ ତାକୁ ବିଷ ଦେଇ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ବାପା। ଝିଅର ବାପା ଚୈତନ୍ୟ ନାୟକଙ୍କ ଅଭିଯୋଗ ଅନୁଯାୟୀ ଦିନ 11ଟା ସମୟରେ ଦୁଇ ଜଣ ଯୁବକ ଆସି ତାଙ୍କ ଝିଅକୁ କେଉଁଆଡ଼େ ନେଇଯାଇଥିଲେ। ପରେ ଝିଅର ମୋବାଇଲରୁ ଜଣେ ଯୁବକ ଫୋନ୍ କରି ତାଙ୍କ ଝିଅ ବିଷ ପିଇ ଦେଇଥିବା କଥା କହିଥିଲେ। ଏହା ଶୁଣି ଯେତେବେଳେ ମେଡିକାଲରେ ଝିଅର ସାନ ଭାଇ ପହଞ୍ଚିଲା, ତାକୁ ଦେଖି ଯୁବକ ଜଣକ ଚମ୍ପଟ ମାରିଥିଲେ। ଆଉ ଝିଅର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ତାକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଝିଅର ଜୀବନ ବଞ୍ଚି ପାରିନଥିଲା। ଏପଟେ ଘରେ ଥିବା ଟଙ୍କା ମଧ୍ୟ ନଥିବା ଜାଣିବାକୁ ପାଇଥିଲେ ଘର ଲୋକମାନେ। ତେବେ ଟଙ୍କା ପତ୍ର ନେବା ପରେ ଝିଅକୁ ସବୁଦିନ ପାଇଁ ଚନ୍ଦନ ଏବଂ ତା ସାଥୀ ହଟାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବାପା। ତେବେ ଦେଖିବାକୁ ବାକି ରହିଲା ପୋଲିସ ଘଟଣାର ତଦନ୍ତ କରି ଏବେ କେଉଁ ନିଷ୍କର୍ଷରେ ଉପନୀତ ହେଉଛି। ଯାଜପୁର ବଡ଼ଚଣାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।